100 ବର୍ଷର କହିଲା ଭଳିଆ ଯାତ୍ରା ବୋଧେ ଐତିହାସିକ ମେଳା। ପ୍ରଭୁ ଅନନ୍ତ କେଶରୀ ଯାଇ ଗଲା ପରେ ଆମ ସେ ପାହାଡ଼କୁ ଯାତ୍ରା ଆରମ୍ଭ ହୁଏ। ସେତେବେଳେ ଆମ ଜେଜେବାପା ଏକା ଯାତ୍ରା ଆରମ୍ଭ କରିଛନ୍ତି, ଆମ ବାପାମାନେ କଲେ, ଆମ ଭାଇମାନେ ବି କଲେ, ତେଣୁ ଆମେ କଲେ, ଆମଠୁ ଶିକ୍ଷା ପାଇଲେଣି ଆମ ଛୁଆ, ସେମାନେ ବି କଲେ। ସେମାନେ ଯେତେବେଳେ ଅଶ୍ଳୀଳତା ନ କରିପାରିଲେ, ଆମେ କେମିତି ଗୋଟେ ପ୍ରଶ୍ରୟ ଦେବୁ ଗୋଟେ ଅଶ୍ଳୀଳତା ପାଇଁ? ଏତେ ସାଧୁ ସନ୍ନ୍ୟାସୀ ଆସୁଛନ୍ତି, ଆପଣମାନେ ବି ଆସିକି ବୁଲୁଛନ୍ତି। ସେତେବେଳେ ଯୁଗରେ ଆମେ ପେଟ୍ରୋଲ ବାକ୍ସ ଲାଇଟ୍ରେ ଝାଟି ପକେଇକି ଯାତ୍ରା ଆରମ୍ଭ ହେଉଥିଲା, ସେମାନେ କରୁଥିଲେ। ଏତେ ଲାଇଟ୍ ନଥିଲା, ମୁଣ୍ଡେଇକି ଆଣୁଥିଲେ, କାହିଁକିନା ଗାଡ଼ି ଘୋଡ଼ା ବି ନଥିଲା। ତେଣୁକରି ସେତେବେଳେ ଏ ଅଶ୍ଳୀଳତା ଥିଲା କି? ସେତେବେଳେ ବି ଲେଡ଼ିସ୍ ଲୋକ ବି କେହି ରାତିରେ ରୋଲ୍ କରନ୍ତି, ମାନେ ମାଇଚିଆ ରୋଲ୍ ଯେ କରିବାକୁ ଯାଏ ପୁରୁଷ ଲୋକ ବି କରେ। ତେଣୁ ସେ ବର୍ଷର ଯାତ୍ରା ଦେଖ, ସେ ମଜା ଆଉ ନାହିଁ। ତେଣୁକରି ଏବେ ଯେଉଁ ଅଶ୍ଳୀଳତା ଆମେ ଯେଉଁ 2-4 ବର୍ଷ 5 ବର୍ଷ ହେଲା ବନ୍ଦ କରିଛୁ, ଯାହା ହଉ ସରକାର ତ ଅନ୍ୟ ବିଜେଡ଼ି ସରକାର ଗଲା 25 ବର୍ଷ 24 ବର୍ଷ କରିପାରିଲାନି ଯେଉଁଟା ବାପ ଭାଇ ଆସୁ ଆସୁ ପ୍ରଥମ ଯାହା ଗୋଟା ପଦକ୍ଷେପ ନେଲା, ଅଶ୍ଳୀଳତା ଖଣ୍ଡେଇରେ ବନ୍ଦ ହେବ, ସିଏ ଯେତିକି ପୁରା ଗୁରୁତ୍ୱ ନେଲା। ତା ପଛକୁ ଆମେ ସବୁ କମିଟି ସାହାଯ୍ୟ କଲୁ। କଲା ପରେ ସେ ମାଡ଼ ଭୟରେ ଯାଇଛନ୍ତି। ଆଜି ତ ମୋତେ ଯିଏ ଜଣକ ମାନେ ଫୋନ୍ କରିଛନ୍ତି, ଆମକୁ ଟିକେ ଦିଅ ଆମେ ନାଚିବା ପାଇଁ, ଆମେ ଡ୍ରେସ୍ ପିନ୍ଧିବୁ, ସବୁ କରିବୁ। ଆମେ ଏମିତି ସେଇଆଡ଼େ ନାଚୁ ସେ ଭଦ୍ରକ ବାଲେଶ୍ୱର ଆଡ଼େ, ଆମ ଖଣ୍ଡଗିରି ବି ତମେ ଆସନ୍ତି। ଅଶ୍ଳୀଳତା ହେଇପାରିବନି କେବେ ହେଲେ ବି, ଏବେ ବି ନୁହେଁ, କେବେ ବି ହେଲେ ଅଶ୍ଳୀଳତା ପାଇଁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ। କାହିଁକିନା ଆମର ଗୋଟେ ଏଇଟା ପର୍ବ ପୂର୍ବ ନାଚ, ଆମେ ସେତିକି ସହକ କରୁନୁ ଯେ ପଇସା ଚଳିବା ପାଇଁ ଏଥିରେ। ଏଇଟା ଗୋଟେ ଖୁସି କଥା। ଏଇଟା କାହାର କେଉଁଠି ନାହିଁ ଯେ ଆମେ ତାକୁ ପଇସା ଦେଇକି ଆଣି 50,000 40,000 ଦେଖିବା ପାଇଁ ତାକୁ ଆଣି ଦେଖୁ। ଏରା ସବୁ ମଦୁଆ ଫଦୁଆର ଯେଉଁଟା ଭାଡ଼ୁଆ ଘର, ଘର ଦ୍ୱାର ନାହିଁ, ତାପରେ ଏଇ ଯେଉଁ ବସ୍ତି ବସ୍ତିଙ୍କର ଘର ସେଇମାନେ ଏତେ ହେଉନି, ଆଉ ତାଙ୍କୁ ଏତେ ପଇସା ଆମ ଭଳିଆ ଲୋକ କାହିଁକି ଯିବ ସେ ନଙ୍ଗଳା ନୃତ୍ୟ ଦେଖିବାକୁ? ତେଣୁକରି ଯାହା ହଉ ଭଗବାନଙ୍କ ଇଏରେ ଚାଲିଛି, ଭଲ ଚାଲିଛି, ସେମିତି ଚାଲିଯିବ। ଆମେ ଯେପର୍ଯ୍ୟନ୍ତ ଅଛୁ ଅଶ୍ଳୀଳତା ହେବା ବି ମାନେ ସ୍ୱପେକ୍ଷା ହେଇପାରିବ ନାହିଁ। ବା 3-4 ଜଣ ପାଇଁ, 3-4 ଜଣ କିଛି ଧର ଆମଠୁ ଆମେ ସିନା ଏଠି କେତେଟା କମିଟି ବନ୍ଦ କରିଦେଉଛୁ, 7ଟା କମିଟି ଖଣ୍ଡେରେ, ଆଉ ଅଲଗା କମିଟି ନେଇକି ନଚଉଛନ୍ତି ନା। ସେ ଧୋତରା ପାଟିବାର ଦ୍ୱାରା ଲୋକ ହଉନାହାନ୍ତି, ସେମାନେ ନେଇକି ନଚଉଛନ୍ତି ପଇସା ଦେଇକି 40 50। କମିଟି ହେଲେ ବି ଧର କିଛି ବୁଝିପାରୁନାହାନ୍ତି। କିନ୍ତୁ ତମେ ନିଜ ଗାଁରେ ନେଇକି ନାଚ କରୁଛ ନା କେଉଁଠି କରୁଛ? ତମେ ତମ ଗାଁରେ ତମ ନିଜର ପରିବାର ଗୋଟା ଦେଖ, ଯେଉଁ ବାପା ଝିଅ ବାପ ପୁଅ କିଏ ଯାଉଛନ୍ତି ଯେଉଁମାନେ ଦେଖିବାକୁ, ସେ କ'ଣଟା ଦେଖିବେ, କ'ଣଟା ଶିଖିଲେ ତା ଦେହରୁ? ସେ ପ୍ରେସରଟା କାହା ଉପରେ ପଡ଼ିଲା? ଆମରି ଉପରେ ହିଁ ପଡ଼ିବ। ଆମେ ନେ ବାପ ପୁଅ 3 ଜଣ ଅଛୁ, ମୋ ପଇସାକୁ ଶିଖିଲେନି ନାହିଁ। ସେ ଯେତେ ଜାଣିଲେ କ'ଣ ହେବ? ତାମାନେ ମୁଁ ନେଇକି କିଛିଟା ଜଣଉଛି ନା। ତେଣୁକରି ଅଶ୍ଳୀଳତା ପାଇଁ ଏଠି ଖଣ୍ଡଗିରିରେ ଟୋଟାଲ ବନ୍ଦ। ଆମେ ବଞ୍ଚିଥିଲା ପରେ ଅଶ୍ଳୀଳତା ଏଠି ପଶିପାରିବନି। ତାପରେ କ'ଣ? ତାପରେ ସିଏ ତ ମରିଯାଇଥିବ, ଅଶ୍ଳୀଳତା ବି କିଏ ଏବେ ସଚେତନ ହେଇଯିବା କଥା। ତାଙ୍କ ବାପ ମା ଆଉ ଭଲ ଜିନିଷ ଗୋଟା କରନ୍ତୁ। ଏଠି କିଛି ଲୋକ ବାଦାମ ବେପାର କରୁଛନ୍ତି, ପାମ୍ପଡ଼ ବେପାର କରୁଛନ୍ତି, ଚାହା ବେପାର କରୁଛନ୍ତି। ଭୁବନେଶ୍ୱରରେ କମ୍ ଷ୍ଟେସନଠୁ ଦେଖ ଖଣ୍ଡଗିରି ପର୍ଯ୍ୟନ୍ତ କେତେ ଲେଡ଼ିସ୍ ଆସିକି ଚାହା ଦୋକାନଠୁ ପାମ୍ପଡ଼ ଦୋକାନ ଯାହା ବି କରୁଛନ୍ତି। ଆଉ ତମେ ଖାଲି ସେଇଆ କଲେ ହେବ, ନହେଲେ ଆଉ କୌଣସି କାମ କଲେ ହେବନି। ସେଠି ଅଶ୍ଳୀଳତା ପାଇଁ ଟୋଟାଲ ବନ୍ଦ କରାଯିବା। ଆମ ଖଣ୍ଡଗିରିରେ ଯା ତୋଡ଼ା ତ ଥୁଆ ହେଇଛି, କାମ କରିନି ଏପର୍ଯ୍ୟନ୍ତ। ଆଉ ଯେଉଁଦିନ ହେବ ସେଦିନ ତୋଡ଼ା ବାହାରିବ। ଆଉ
ଏଇଟା ନିହାତି ଆମ ନେକ୍ସଟ ଜେନେରେସନ ପାଇଁ ବହୁତ ଭଲ, କାହିଁକିନା ଆମର ସେ ଅଶ୍ଳୀଳ ଜିନିଷ ଦରକାର ନାହିଁ। ଆମେ ଓଡ଼ିଆ, ଆମ ଓଡ଼ିଆ ଭକ୍ତି, ଆମ ଓଡ଼ିଆର ସଂସ୍କୃତି, ତାକୁ ଅଶ୍ଳୀଳ ଜିନିଷ ଦରକାର ନାହିଁ। ଏଇଟା ଗୋଟେ ଯାତ୍ରାରେ ଗୋଟେ ବଢ଼େଇ ଦେଇଥିଲେ କି ଆମେ ଅଶ୍ଳୀଳ ଜିନିଷ ଦେଖେଇବା ଆଉ ଲୋକ ବେଶୀ ଆସିବେ। କିନ୍ତୁ ଆମେ ରାମାୟଣ, ମହାଭାରତ, ଜଗନ୍ନାଥ ତାଙ୍କୁ ଦେଖେଇଲେ, ଯେତେ ଦେଖେଇବା ଆମ ଯାତ୍ରା ବହୁତ ଉପରକୁ ଯିବ। ଆମ ଓଡ଼ିଆ ସିନେମାଠୁ ବି ଯାତ୍ରା ଆମର ଆଗକୁ ବଢିବ ଆଉ ଆମେ ବହୁତ ଖୁସିରେ ରହିବା। ଆଉ ଆମେ ବି 300 ଟଙ୍କା ଟିକେଟ ଦେଇକି ବହୁତ ଖୁସିରେ ଦେଖୁଛୁ। We are very happy to see Odia ଯାତ୍ରା ନମ୍ବର 1, ଆଉ ନମ୍ବର 1 ହିଁ ରହିବ ଯାତ୍ରା। ଆଉ କୌଣସି ଷ୍ଟେଟରେ ଯାତ୍ରା ଚାଲୁନି। ଆମ ଓଡ଼ିଆ ଯାତ୍ରା ଆମ ସ୍ୱାଭିମାନ ଆଉ ଆମର ରାମାୟଣ, ମହାଭାରତ, ସ୍ୱୟଂ ଜଗନ୍ନାଥ ଆମର ସେ ହେଉଛନ୍ତି।